ହାଇକୋର୍ଟରେ ବିଚାର ଧୀନ ଥିବା ଜମିରେ ବେଆଇନ ଭାବେ ଘର ନିର୍ମାଣ। କେନ୍ଦ୍ରାପଡ଼ା ଜିଲ୍ଲା ସଦରଥାନା ଚାନ୍ଦୋଳ ପଂଚାୟତ ଅନ୍ତର୍ଗତ ବାଙ୍କୀମୁଣ୍ଡାଇ ଗ୍ରାମର କ୍ଷିତୀଶ କାନ୍ତ ମହାନ୍ତିଙ୍କ ସ୍ଥିତିବାନ ସମ୍ପତ୍ତି ଉପରେ ଗିରିଶ କାନ୍ତ ମହାନ୍ତି ଓ ତାଙ୍କ ପତ୍ନୀ ପ୍ରତିଭା ମହାନ୍ତି ଜୋର ଜବରଦସ୍ତ ଘର କରିବାକୁ ଉଦ୍ୟମ କରୁଛନ୍ତି। ଏ ନେଇ କ୍ଷିତୀଶ କାନ୍ତ ମହାନ୍ତିଙ୍କ ପୁଅ ଦିଲ୍ଲୀପ ମହାନ୍ତି ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ପୋଲିସ ତଦନ୍ତ କରି ରିପୋର୍ଟ ଦେଇସାରିଥିଲେ ମଧ୍ୟ ବେଆଇନ ନିର୍ମାଣରୁ ଗିରିଶ ମହାନ୍ତି ଓ ତାଙ୍କ ପତ୍ନୀ କ୍ଷାନ୍ତ ହେଉନାହାନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଅନ୍ୟପଟେ ଏହି ଜମି ସୀମା ବିବାଦକୁ ନେଇ ଓଡିଶା ହାଇକୋର୍ଟରେ ମାମଲା ଚାଲୁଅଛି। ତେଣୁ ତୁରନ୍ତ ବେଆଇନ କାମକୁ ବନ୍ଦ କରିବା ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ନିବେଦନ କରାଯାଇଛି। ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଆବଜିନି ମିଡିଆ 24।